ଓଡ଼ିଶା।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଗାଁ ସାଥୀ ମେଟ୍ ଭାଇ ଓ ଭଉଣୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ମୁଖ୍ୟ କଥା ହେଲା, 9 ଗୋଟି ଦାବି ପୂରଣ ପାଇଁ ଏକ ସ୍ମାରକ ପତ୍ର ସରପଞ୍ଚ ଏବଂ ଗ୍ରାମ ରୋଜଗାର ସଂଯୋଗ ମାଧ୍ୟମରେ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମକୁ ରାମାନା କୁପୁଲି ଶ୍ରୀମତୀ ଅନିତା ପିଡ଼ିକାକା କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ଆୟୋଜିତ କରିଥିଲେ। ସହଯୋଗ କରିଥିଲେ ବଳରାମ ଜାଲ ଓ ନରୋତ୍ତମ ପାଢ଼ୀ ସଂଯୋଗ କରିଥିଲେ। ଏହି ବୈଠକରେ ଆଲୋଚନା 9ଟି ଦାବି ପାଇଁ ନେଇକି ଉପସ୍ଥାପନା କରିଥିଲେ। ଏହି ବୈଠକରେ ବିଷମକଟକ ବ୍ଲକ ସଭାପତି ଶ୍ରୀ ନରୋତ୍ତମ ଉଲ୍ଲାକା ଉପସ୍ଥିତ ରହିଥିଲେ। ଜଗନ୍ନାଥ କାଣ୍ଡମାକା, କୃଷ୍ଣ ପିଡ଼ିକାକା, ବାବୁଲା ନାଗ, ଦୁର୍ଯ୍ୟୋଧନ କୁସୁଲିଆ, କୃଷ୍ଣଚନ୍ଦ୍ର ଭାଟ, ରାମେଶ୍ୱର ଭାଟ, ଅରୁଣ କାଣ୍ଡମାକା, ଛଞ୍ଚରାଗୁଡ଼ା ପୂର୍ଣ୍ଣିଆ ମେଲେକା, ପୂର୍ବତନ ସରପଞ୍ଚ ଶ୍ରୀ ଡମ୍ବରୁଧର ପିଡ଼ିକାକା ଓ ସରପଞ୍ଚ ଶ୍ରୀ ନରେନ୍ଦ୍ର ପିଡ଼ିକାକା ଓ ଗ୍ରାମ ପଞ୍ଚାୟତ ରୋଜଗାର ସେବକ ଶ୍ରୀ ପ୍ରମୋଦ କୁମାର ନାଲା ଉପସ୍ଥିତିରେ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରାଗଲା। କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଦାବି ପ୍ରଦାନ କରିଛନ୍ତି। ଯଦି ଆମ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଶ୍ରୀମତୀ ଅନିତା ପିଡ଼ିକାକା ସଭାଟିକୁ ସମାପ୍ତ କରିଥିଲେ।
ମୋ ନାଁଟା ହେଲା ଅନିତା ପିଡ଼ିକାକା ଆଉ କୁଟ୍ରାଗଡ଼ ପଞ୍ଚାୟତର ଆଉ ମୁଁ ରାମନାଥପଲ୍ଲୀ ଗାଁର ଗାଁ ସାଥୀ ଅଛି। ଆଉ 2008 ମସିହାରେ ଯେତିକି ଭାଇମାନେ ଭଉଣୀମାନେ ସମସ୍ତେ ଥିଲେ, ସେତେବେଳକୁ ସମସ୍ତେ କହିକି ଆସିଲେ ବି କିଏ ଆଉ ଆମେ କ'ଣ କରିବୁ, ଆମେ କ'ଣ କରିପାରିବୁ ବୋଲିକି କହୁଥିଲେ। ଏବେ ସମସ୍ତେ ଭାଇମାନଙ୍କୁ ଯାହା ଯେମିତି କୁହାହେଇଛି, ସେ ଅନୁସାରେ ସମସ୍ତେ ମିଟିଂକୁ ଆସୁଛନ୍ତି ଆଉ ସେ ଦାବି ପତ୍ରଟା ଦେଇଛନ୍ତି। ସେଥିପାଇଁ ସେମାନଙ୍କ ସହିତ ଆମ ସରପଞ୍ଚ, ତାପରେ ଆମର ଜିଆର୍ ସାର୍ ମାନେ ସମସ୍ତେ ସାହାଯ୍ୟ କରିବେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ପଞ୍ଚାୟତରେ ଗଲେ ଗୋଟେ ମିନିଟ୍ 2 ମିନିଟ୍ ରହିବେ, କିନ୍ତୁ କୁଟ୍ରାଗଡ଼ ପଞ୍ଚାୟତରେ ଆଜି ଆମେ ଯେଉଁ ପ୍ରସ୍ତାବଟା ଦେଲୁ, ସମସ୍ତେ ସମର୍ଥନ କରିକି ତାଙ୍କେ ସମୟ ଦେଇଛନ୍ତି ବୋଲି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆର ମୂଳ ଲକ୍ଷ୍ୟ କ'ଣ ଆପଣ?
ମୂଳ ଲକ୍ଷ୍ୟ ବୋଲେ ଆମେ ତ 2008 ମସିହାରେ ସମସ୍ତଙ୍କ ଆପଏଣ୍ଟମେଣ୍ଟ ଲେଟର ହେଇଥିଲା। ଜିଆର୍ଏସ୍ ଭାଇମାନେ ତାଙ୍କେ ସଂଗଠନ କରି ତାଙ୍କର ସବୁ ଯାକ ପ୍ରାପ୍ୟ ପାଇସାରିଲେଣି। ଆମେ ତ ପାଇନୁ। କିଏ ବି ନିଜେ ଅଛନ୍ତି, ଆମେ ଆଉ ଥିଲେ ବି ଆମେ ମେଣ୍ଟ ଯଦି ଅଛୁ ବୋଲିକରି କହିଲେ ଆମର କାମ କ'ଣ, ଆମେ କ'ଣ କ'ଣ କରିବା ବୋଲିକି ବି କିଏ ବି ଭାଇମାନେ କିଏ ଜାଣିନାହାନ୍ତି। ଏବେ ବି ଶୋଇ ରହିବା ପାଇଁ ଅଛନ୍ତି। ଭାଇମାନଙ୍କୁ କେତେ ତାଙ୍କୁ ଚେତେଇଲେ ବି ତାଙ୍କେ ଆଉ ଚେତୁନାହାନ୍ତି। ଏବେ ଯଦି ଆଉ ଆଗକୁ ଯିବେ ନାହିଁ, ମାନେ ଯେଉଁମାନେ ଶୋଇଛନ୍ତି ସେମାନେ ଶୋଇପଡ଼ିବେ, ଯେଉଁମାନେ ଆଗକୁ ଯିବେ ଆଗେଇବେ।
ବହୁତ ବହୁତ ଧନ୍ୟବାଦ। ଯେ ଆମର ସରପଞ୍ଚ ମହୋଦୟ ଆଜି ଯାହା କହିଲେ, ଆପଣମାନେ ତ ନିଜେ ଶୁଣିଲେ। ତେଣୁ ଆମେ ଆମ ଗାଁ ସାଥୀ ମେଟ୍ ଭାଇମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସରପଞ୍ଚ ମହୋଦୟ ଆଉ ଆମର କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଆସିଥିବା ସମସ୍ତ ଗାଁ ସାଥୀ, ଅଗ୍ଲି ଗ୍ରାମ ସଂଯୋଗ ବା ମେଟ୍, ଆମେ ତିନିଟା ରୂପରେ ସେମାନଙ୍କୁ ଜାଣିଛୁ। ଏବେ ପରିଶେଷରେ ମେଟ୍ ସମସ୍ତଙ୍କୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ। ଆଉ ଆମର ତ କାମ, ମୁଁ ତ ଏବେ ନୂଆ ନୂଆ ଆସିଛି, କାମ ଷ୍ଟାର୍ଟ ହେଇଛି ବି, କାହାକୁ ପରିଚୟ ବି ସେତେ କିଛି ଜାଣିନି, ଚିହ୍ନା ପରିଚୟ ବି ନାହିଁ। ହେଲେ ଆମର 10ଟା ରେଭିନ୍ୟୁ ଭିଲେଜ ଅଛି ନାଇଁ କି? 10ଟାରୁ 20 ଲୋକ ଅଛ। ହେଲେ ଫାଷ୍ଟ 2008 ଯୋଉ କଥା କହିଲ, 2008 ବେଳେ ସେଟା ଗାଁ ସାଥୀ ଆମେ ଜାଣିଥିଲୁ। ସେଇଟା ଫର୍ମ ପକେଇକିରି ଆବେଦନ କରିଥିଲେ। ତାପରେ ଗୋଟେ ପଲ୍ଲୀ ସଭା ହେଲା। ପଲ୍ଲୀ ସଭା ହେଲା, ଗ୍ରାମ ସଂଯୋଗ 7 ଜଣଙ୍କୁ ବାଛ ବୋଲିକି। ସେ 1 ନମ୍ବର 2 ନମ୍ବର ଯିଏ ଗାଁ ସାଥୀ ଅଛନ୍ତି ତାକୁ 1 ନମ୍ବର 2 ନମ୍ବର ରଖ, ଆଉ 5 ଜଣଙ୍କୁ ସିଲେକ୍ସନ କର ବୋଲିକିରି ଗୋଟେ ଆମକୁ ଚିଠି ଆସିଥିଲା। ସେଟା 2008 9ର କଥା, 9ର କଥା କରାହେଲା। ତାପରେ ପରିଶେଷରେ କି ହେଲା, ଆଉ ଏ 7 ଜଣ ନାହିଁ, ଯୋଉ 1 ନମ୍ବର 2 ନମ୍ବର ଅଛନ୍ତି ଗାଁ ସାଥୀ, ସେମାନେ ମେଟ୍ ରୂପେ ରହିବେ। ଯଦି ବା ଏମାନଙ୍କ ଭିତରୁ କିଏ ଚାକିରି କରିଥିବେ, କିଏ ପଳେଇଥିବେ, କାହାର ଇଚ୍ଛୁକ ନାହିଁ, ଏମିତି କଣ ଅଛି ବୋଇଲେ କିଛି ଗୋଟେ ରେଗୁଲେସନ କରାହବ। ରେଗୁଲେସନ କରିକିନା 1 2 ଆଉ ଏ 7 ଜଣ ନାହିଁ, 7 ଜଣଙ୍କର ଯୋଉ ଫିନାଲ ଲିଷ୍ଟ, ଫାଇନାଲ ଲିଷ୍ଟ ଅଛି, ସେ ଲିଷ୍ଟରୁ ସେ 2 ଜଣଙ୍କ ଉପର ରହିବେ। ସେମିତି ଆମର ହେଇଥିଲା। ସେଟା ଆଉ ଗାଁ ସାଥୀ ପା ସାଥୀ ବୋଲିକି ନାହିଁ, ଆମକୁ ମେଟ୍ ବୋଲିକି ଆମକୁ କହିଥିଲେ। ହେଲେ ମେଟ୍ର ଯୋଉଟା ଏବେ କେତେ ରେଟ୍ ଅଛି ତମର ମେଟ୍ର? ସାଥୀର କି ମେଟ୍ ବି ଯାହା ବି ହଉ, କାମ କଣ? କାମ ତମେ ସାଇଡକୁ ଯିବ, ଆଟେଣ୍ଡାନ୍ସ ପକେଇବ, ଆଟେଣ୍ଡାନ୍ସ ପକେଇକିରି ଆମକୁ ଦବନି କି? ଯାଉଛି ନିୟମ କହୁଛି, ସରକାର ଗାଇଡଲାଇନ ଅନୁସାରେ। ତାପରେ ତମେ ଯୋଉ ଲେବରକୁ ନିୟୋଜିତ କଲ ବା ରଖି ରହିଲ, କାମ ଦେଖିଲ, ତମର ପ୍ରାପ୍ୟ ସେଟା ତମେ ପାଇବ। ସେ କେତେବେଳେ ପାଇବ? ବିଲ୍ ହେଲେ ପାଇବ। କାହିଁ ବୋଲେ ତମ ପାଇଁ ମେଟ୍ ବୋଲିକିରି ଏବେ ଯାଏଁ କଣ ସେମି ସ୍କିଲ୍ର ଯେମିତି ଏମଆର ବାହାରୁଛି, ମେଟ୍ର ସେମିତି ଏମଆର ବାହାରି ନାହିଁ। ଏଟା କଣ ବିଲ୍ରେ ସେଟା ଏଷ୍ଟିମେଟରେ ରହୁଛି ମେଟ୍ ପ୍ରାପ୍ୟଟା। ବିଲ୍ ଯେତେବେଳେ ହବ, ଯେଇ ସେଠି ମେନସନ କରିବେ ମେଟ୍ର ପଇସା। ତା ଗଲେ ଯାଇକିନା ଯଦି ତମେ ସେଠି ଆଟେଣ୍ଡାନ୍ସ ନେଇଥିବ, କାମ କରିଥିବ ବୋଲେ ସେ ପଇସା ଆମେ ଛାଡୁଛେ। ଏମିତି ବି ଛଡା ହେଇଥିବ କୁଟ୍ରାଗଡ଼ ପଞ୍ଚାୟତ କିନା ଯାଇଥିବ ବି। ଏମିତି ବି ମେଟ୍ର ବିଲ୍ ହେଇଥିବ, ଯାଇଥିବ, ବୁଝିଲ କି ନାହିଁ? ସେଟା ହେଲା ମେଟ୍ର ପ୍ରାପ୍ୟ। ଆଉ ଦ୍ୱିତୀୟ କଥା, ଏଇଟା ତ ଖୁସିର କଥା, ତମର ଆଡୁ ସହଯୋଗ ହେଲା, ଆମର ଆଡୁ ସହଯୋଗ, କାମ ଆଉ ହାଲକା ହବ। ଏବେ ଆମକୁ ଗୁଡାଏ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।